ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନଳିମା। ପ୍ରଥମେ ହେଡଲାଇନ୍ସ। ଏବର୍ଷ ଓଡ଼ିଶା ଆଇଆଇଏମ୍ରେ ପାଠପଢ଼ା ଆରମ୍ଭ ନେଇ ଅନିଶ୍ଚିତତା। ରାଜ୍ୟକୁ କେନ୍ଦ୍ରର ଚିଠି, ସ୍ଥାୟୀ କ୍ୟାମ୍ପସ କେଉଁଠି ହେବ ଚୂଡ଼ାନ୍ତ ନହେଲେ ହୋଇନପାରେ ନାମଲେଖା। ରାଜ୍ୟରେ 46 ଟପିଲା ପାରଦ, ଗରମ ଗୁଳିଗୁଳିକୁ ଦ୍ୱିଗୁଣିତ କରିଛି ପାୱାର କଟ୍। ରାମନଗୁଡ଼ା ଓ ନୟାଗଡ଼ରେ ଆନ୍ଦୋଳନ, ମନ୍ତ୍ରୀ କହିଲେ ଚାହିଦା ବଢ଼ିଛି ତେଣୁ ସମସ୍ୟା। 11 ଶିଳ୍ପ ସଂସ୍ଥାର ସମସ୍ୟା ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ, ତୁରନ୍ତ ଶିଳ୍ପନୀତି କାର୍ଯ୍ୟକାରୀ ପାଇଁ ନିର୍ଦ୍ଦେଶ। ଦେଖିବା ଦ୍ୱିତୀୟ ବର୍ଷରେ ସରକାରଙ୍କ ପାଇଁ ପ୍ରମୁଖ 7ଟି ଚ୍ୟାଲେଞ୍ଜ। କମିଶନରେଟ୍ ପୋଲିସ ହିଟ୍ଲିଷ୍ଟରେ ଦୁର୍ଦ୍ଦାନ୍ତ ଅପରାଧୀ ଧରିବାକୁ ଚାଲିଛି ସ୍ପେଶାଲ ଡ୍ରାଇଭ୍। ସ୍ୱତନ୍ତ୍ର ତାଲିକା କରି ଗୁଇନ୍ଦା ସୂଚନା ଆଧାରରେ ହେଉଛି ଗୋପନୀୟ ଚଢ଼ାଉ। ଏବଂ ସରିଲା ଶିବ ପାର୍ବତୀ ବିବାହ, ଆଜି ରାତିରେ ଯୁଗଳ ଦର୍ଶନ ଶୋଭାଯାତ୍ରା। ସେପଟେ ବନଯାଗ ସାରି ଘରକୁ ଫେରିଲେ ସେବାୟତ, ପରିବାରରେ ଖୁସି। 2015-16 ଶିକ୍ଷାବର୍ଷରେ ଓଡ଼ିଶା ଆଇଆଇଏମ୍ରେ ପାଠପଢ଼ା ଆରମ୍ଭ ହେବା ନେଇ ଅନିଶ୍ଚିତତା ଦେଖାଦେଇଛି। ରାଜ୍ୟ ସରକାରଙ୍କୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଚିଠି ଲେଖିଛି। ସ୍ଥାୟୀ କ୍ୟାମ୍ପସ କେଉଁଠି ହେବ ତାହା ଚୂଡ଼ାନ୍ତ ନ ହେଲେ ଏବର୍ଷ ନାମଲେଖା ହୋଇନପାରେ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
କେଉଁଠି ହେବ ଓଡ଼ିଶା ଆଇଆଇଏମ୍, ଭୁବନେଶ୍ୱର ନା ସମ୍ବଲପୁର? ଏନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ରାଜ୍ୟ କୋର୍ଟରେ ବଲ୍ ଛାଡ଼ିଛି କେନ୍ଦ୍ର। ରାଜ୍ୟ ବୈଷୟିକ ଶିକ୍ଷା ଓ ତାଲିମ ବିଭାଗକୁ ଚିଠି ଲେଖି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ କହିଛି, ଓଡ଼ିଶା ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ କେଉଁଠି ହେବ ତାହା ଚୂଡ଼ାନ୍ତ କର, ତେବେ ଯାଇ 2015-16 ଶିକ୍ଷାବର୍ଷରୁ ଆଡମିସନ ଆରମ୍ଭ ହେବ। ପ୍ରସ୍ତାବିତ ନୂଆ ଆଇଆଇଏମ୍ ଗୁଡ଼ିକରେ ସ୍ଥାୟୀ କ୍ୟାମ୍ପସ ଚିହ୍ନଟ ପରେ ହିଁ ଅସ୍ଥାୟୀ କ୍ୟାମ୍ପସରେ ପାଠପଢ଼ା ଆରମ୍ଭ ହେବ। ତେଣୁ ଓଡ଼ିଶା ଆଇଆଇଏମ୍ର ସ୍ଥାୟୀ ଜାଗା ଚିହ୍ନଟ ହୋଇନଥିବାରୁ ଚଳିତ ଶିକ୍ଷାବର୍ଷରୁ ପାଠପଢ଼ା ଆରମ୍ଭ ହେବା ନେଇ ଅନିଶ୍ଚିତତା ଦେଖାଦେଇଛି। ଏବେ ପ୍ରଶ୍ନ, ଓଡ଼ିଶା ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ କେଉଁଠି ହେବ ସେ ନିଷ୍ପତ୍ତି କିଏ ନେବ, ରାଜ୍ୟ ନା କେନ୍ଦ୍ର? ଗତ 5 ତାରିଖରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ଚିଠି ଲେଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣାଇଥିଲେ, ଆଇଆଇଏମ୍ ପ୍ରତିଷ୍ଠା ଲାଗି ସମ୍ବଲପୁର ଉତ୍କୃଷ୍ଟ ସ୍ଥାନ। ଏଠାରେ ଆଇଆଇଏମ୍ ପ୍ରତିଷ୍ଠା ଲାଗି କେନ୍ଦ୍ର ବିଚାର କରିପାରେ। ଏଠାରେ ଦୁଇଟି ଜାଗା ଚିହ୍ନଟ ସରିଛି ଏବଂ ଏହା ପଶ୍ଚିମ ଓଡ଼ିଶାର ପ୍ରମୁଖ ସହର। ଉଭୟ ଭୁବନେଶ୍ୱର ଓ ଝାରସୁଗୁଡ଼ା ସହ ଏହାର ଉତ୍ତମ ଯୋଗାଯୋଗ ବ୍ୟବସ୍ଥା ରହିଛି। ଝାରସୁଗୁଡ଼ାରେ ଖୁବ୍ ଶୀଘ୍ର ସ୍ୱୟଂସମ୍ପୂର୍ଣ୍ଣ ବିମାନ ବନ୍ଦର ପ୍ରତିଷ୍ଠା ହେବ ବୋଲି ନବୀନ ଆଶା ପ୍ରକାଶ କରିଥିଲେ। ତେଣୁ ସମ୍ବଲପୁରକୁ ସାଇଟ୍ ସିଲେକ୍ସନ କମିଟି ପଠାଇବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ। 10 ଜୁଲାଇ 2014ରେ ମୋଦି ସରକାରର ପ୍ରଥମ ବଜେଟରେ ଅର୍ଥମନ୍ତ୍ରୀ ଘୋଷଣା କଲେ, ଓଡ଼ିଶା ସମେତ 6ଟି ରାଜ୍ୟରେ ପ୍ରତିଷ୍ଠା ହେବ ଆଇଆଇଏମ୍।
Five more IIMs will be set up in the state of Himachal Pradesh, Punjab, Bihar, Orissa and Maharashtra.
ଇତିମଧ୍ୟରେ ଆନ୍ଧ୍ରପ୍ରଦେଶ, ବିହାର, ହିମାଚଳ ପ୍ରଦେଶ, ମହାରାଷ୍ଟ୍ର ଓ ପଞ୍ଜାବରେ ସ୍ଥାୟୀ କ୍ୟାମ୍ପସ ପାଇଁ ଜାଗା ଚିହ୍ନଟ ସରିଛି। ଏପରିକି ଗତ ଜାନୁଆରୀ 17ରେ ଆନ୍ଧ୍ରର ବିଶାଖାପାଟଣାରେ ସ୍ଥାୟୀ କ୍ୟାମ୍ପସର ଶିଳାନ୍ୟାସ ବି ସରିଛି। କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଜାଗା ଚୂଡ଼ାନ୍ତ ହୋଇପାରିଲାନି। ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠା ପାଇଁ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିବା ବେଳେ ପୂର୍ବରୁ ବିଶିଷ୍ଟ ଶିକ୍ଷାବିତ୍ମାନେ ଯୁକ୍ତି ବାଢ଼ିଥିଲେ ଆଇଆଇଏମ୍ ପାଇଁ ଭୁବନେଶ୍ୱର ହିଁ ପ୍ରକୃଷ୍ଟ ସ୍ଥାନ।
ଫ୍ୟାକଲ୍ଟି ଆଣିବା ପାଇଁ ଯେମିତିକି ଆମର ଦରକାର ହେବ ଯେ ଭଲ ଇନଫ୍ରାଷ୍ଟ୍ରକ୍ଚର ଥିବ, ତାଙ୍କର ପିଲାମାନେ ଭଲ ଏଜୁକେସନ୍ ପାଇପାରୁଥିବେ, ହେଲ୍ଥ କେୟାର ଭଲ ଭାବରେ ଥିବ। ଏଗୁଡ଼ାକ ନଥିଲେ ସେମାନେ ଆସିବାକୁ ଚାହିଁବେନି। ଆଉ ଗୋଟେ କଥା, ଆଜିକାଲି ଇନକ୍ରିଜିଂଲି ହେଉଛି ଯେ ଯେଉଁମାନେ ଆସନ୍ତି, they want engagement for their spouse, ଯେଉଁମାନେ ଆସି କୋଉଠି ଗୋଟେ ଚାକିରି ବାକିରି କରିପାରିବେ। ଭୁବନେଶ୍ୱର ପାଖରେ is a more ideal place.
ଆଇଆଇଏମ୍ରେ ଆପଣ ଜାଣନ୍ତି, ଆଇଆଇଏମ୍ରେ ଅଧିକାଂଶ ଫ୍ୟାକଲ୍ଟି ଆଡଜଙ୍କ୍ଟ ଫ୍ୟାକଲ୍ଟି, ସେମାନେ ଇଣ୍ଡଷ୍ଟ୍ରିରୁ ଆସନ୍ତି, ଡିଫରେଣ୍ଟ କମ୍ପାନୀରୁ ଆସନ୍ତି, ଅନ୍ୟ ଇନଷ୍ଟିଟ୍ୟୁସନରୁ ଆସନ୍ତି। ତେଣୁ ଏଇଟା ତ ଗୋଟେ ପ୍ରାଇମେରୀ ସ୍କୁଲ ନୁହଁ ଯେ ସବୁ ଜାଗାରେ ଏଇଟା ଖୋଲାଯିବା ଉଚିତ। ସେଇଟା ଅବଭିୟସଲି ଗୋଟେ କେବଳ ଭୁବନେଶ୍ୱର, ଯିଏକି ୱେଲ୍ କନେକ୍ଟେଡ୍।
ତାର ଲୋକେସନ୍ ତ ମୋର ଆଇଡ଼ିଆଲ ଦୃଷ୍ଟିରୁ ଦେଖିବି କି କଟକ ଭୁବନେଶ୍ୱର ପାଖରେ ହେବା କଥା, କାରଣ other national institutions are here like IIT, NISER। ତାକୁ ଛାଡ଼ିକି ମଧ୍ୟ Cuttack Bhubaneswar is the ideal place because other facilities are available like medical and employment to the spouse.
46 ଟପିଲା ପାରଦ। ଆଜି ରାଜ୍ୟର 3ଟି ସହରରେ ତାପମାତ୍ରା 46 ଛୁଇଁଛି। 46.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସହ ଟିଟିଲାଗଡ଼ ପାଲଟିଛି ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ମୋଟ 19ଟି ସହରରେ ଆଜି ତାପମାତ୍ରା 40 ଉପରେ ରହିଛି।
ଗୋଟିଏ ପଟେ ତାପମାତ୍ରା ବୃଦ୍ଧି, ଅନ୍ୟପଟେ ବିଜୁଳି ସମସ୍ୟା। ଏ ଭିତରେ ଗରମରେ ସନ୍ତୁଳି ହୋଇଗଲେଣି ଲୋକେ। ବିଜୁଳି ବିଭ୍ରାଟ ଯୋଗୁଁ କେତେକ ସ୍ଥାନରେ ଆନ୍ଦୋଳନ ବି ହେଲାଣି। ତେବେ ଶକ୍ତିମନ୍ତ୍ରୀ କହିଛନ୍ତି, ପାୱାର ଟ୍ରିପ୍ ଯୋଗୁଁ ଏଭଳି ସମସ୍ୟା ଦେଖାଦେଇଛି।
ବାରମ୍ବାର ବିଜୁଳି ବିଭ୍ରାଟ, ତେଣୁ ଲୋକେ ତାତିଲେ ଆଉ ଇଲେକ୍ଟ୍ରିକ୍ ଅଫିସରେ ତାଲା ପକାଇଦେଲେ। ଏମିତି ସ୍ଥିତି ଉପୁଜିଛି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ାରେ। ପ୍ରାୟ 2 ଘଣ୍ଟା ପରେ ସ୍ଥିତି ଶାନ୍ତ ପଡ଼ିଥିଲା। ଏପଟେ ବିଜୁଳି କାଟ ପ୍ରତିବାଦରେ ନୟାଗଡ଼ରେ ରାସ୍ତାରୋକ। ଗୋଟିଏ ପଟେ ଅସହ୍ୟ ଗରମ, ଅନ୍ୟପଟେ କେତେବେଳେ ବିଜୁଳି ଯିବ ତାର ଠିକ୍ ଠିକଣା ନାହିଁ। ତା ଉପରେ ପୁଣି ଲୋ ଭୋଲ୍ଟେଜ ସମସ୍ୟା। ଏଥିରେ ଅତିଷ୍ଠ ହୋଇ ପୁରୁଣା ସହରବାସୀ ଆଜି ଏକାଠି ହୋଇ ରାସ୍ତାରୋକ କରିଥିଲେ।
ଦୀର୍ଘ ଦିନ ହେଲା ଲାଇନ୍ କାଟି ଦେଉଛନ୍ତି, ବାରମ୍ବାର ବିନା ଆନାଉନ୍ସରେ ଲାଇନ୍ କଟାଯାଉଛି, ଲୋ ଭୋଲ୍ଟେଜ୍। ଆଉ ସେଇ ସକାଶେ ଆମେ ପାଣି ପାଉନାହୁଁ। ଆମେ ନା ପାଣି ନା ଲାଇନ୍, ଆମେ ଭୀଷଣ ଖରାରେ ବର୍ତ୍ତମାନ ତାତିକି ଅସହ୍ୟ ହେଇଗଲାଣି।
ଏକା ଚିତ୍ର ଖୋର୍ଦ୍ଧା ସହରରେ। ବିଜୁଳି ନଥିବାରୁ ଫ୍ୟାନ୍ ଅଚଳ। ବିଦ୍ୟୁତ ବିଭ୍ରାଟ ଯୋଗୁଁ ସହରବାସୀ ନାକେଦମ।
ପ୍ରଚଣ୍ଡ ଖରା, ଅଘୋଷିତ ବିଦ୍ୟୁତ କାଟ, ତା ସାଙ୍ଗକୁ ଟ୍ରାନ୍ସଫର୍ମରରୁ ତେଲ ଚୋରି। ଏ ଅବସ୍ଥାରେ ଯଦି ଆଗକୁ ପରିବର୍ତ୍ତନ ନ ଆସେ, ତାହେଲେ ଦୁର୍ବିସହ ହୋଇପଡ଼ିବ ଲୋକମାନଙ୍କର ଜୀବନଯାତ୍ରା।
ବେଳେବେଳେ ଲାଇନ୍ କଟିଯାଉଛି, ଛୋଟ ଛୁଆଙ୍କୁ ଧରିକି ହଇରାଣ ହେଉଛୁ। ଆଜି ବି ଏଠି ରାତି 5ଟାରୁ ଗଲାଣି ଲାଇନ୍।
ଶକ୍ତିମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଶକ୍ତିର ଅଭାବ ନାହିଁ। ହଠାତ୍ ଗରମ ବଢ଼ିଯିବାରୁ ବିଜୁଳି ଖର୍ଚ୍ଚ ବଢ଼ିଛି। ଚାପ ଯୋଗୁଁ ସମସ୍ୟା ଉପୁଜିଛି। ଏବେ ସ୍ଥିତିରେ ସୁଧାର ଆସିଥିବା ସେ କହିଛନ୍ତି।
There is no power cut. Power trip ହେଉଛି। ଜୁନ୍ 15 ପରେ ଯେଉଁ ରିକ୍ୱାରମେଣ୍ଟ ଆସେ, ମେ 19 ତାରିଖ, 18 ତାରିଖ ଏବଂ 20 ତାରିଖରୁ ସେ ରିକ୍ୱାରମେଣ୍ଟ ଆସିଯାଇଛି। ଯେଉଁ ହିଟିଂ ପ୍ରୋସେସ୍ ହେଇଯାଏ ଗୋଟେ ଗୋଟେ ଟ୍ରାନ୍ସଫର୍ମରର, ଯେଉଁଟା ଆମେ 70% ରଖୁ, ସେଟା 80% ଲେଭେଲକୁ ପଳେଇଲା। ଆମେ ସଫିସିଏଣ୍ଟଲି ୱେଲ୍ ଇକ୍ୱିପ୍ଡ ଏ କାମକୁ ଇଏ କରିବା ପାଇଁ। ଆପଣ ଦେଖିଥିବେ, 19 ତାରିଖ ଦିନ ଯେଉଁ ପ୍ରୋବ୍ଲେମଟା ଥିଲା, ଆଜି ସେ ପ୍ରୋବ୍ଲେମଟା ନାହିଁ। ସେ ଯେଉଁ ଟ୍ରିପ୍ ହେଉଥିଲା, ଟ୍ରିପ୍ଟା କମିଯାଇଛି।
ଏବେ ଆସନ୍ତୁ ଶୁଣିବା ବିଦ୍ୟୁତ ସମସ୍ୟା ସମ୍ପର୍କରେ କଣ କହୁଛନ୍ତି ବିରୋଧୀ।
ରାଜ୍ୟ ସରକାର ବିଧାନସଭାରେ, ଗଲା ବିଧାନସଭାରେ ବାହାସ୍ଫୋଟ ମାରୁଥିଲେ ଯେ ଆମର ବିଦ୍ୟୁତ ସରପ୍ଲସ୍ ଅଛି, ସରପ୍ଲସ୍ ଅଛି। କିନ୍ତୁ ବାସ୍ତବିକ କ୍ଷେତ୍ରରେ ସରପ୍ଲସ୍ ନାହିଁ। 3 ଘଣ୍ଟା ଯଦି ବିଦ୍ୟୁତ ଟ୍ରିପ୍ ନେଲା, ତାହେଲେ କ'ଣ ସରକାରୀ କର୍ମଚାରୀ ନାହାନ୍ତି ତୁରନ୍ତ କାମ କରିବା ପାଇଁ? 3 ଘଣ୍ଟା 4 ଘଣ୍ଟା ବିଦ୍ୟୁତ କାଟ ରହୁଛି।
Bureau report, OTV.
Nabakalebara ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା ନେଇ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଆଜି ପୁରୀ ଗୋବର୍ଦ୍ଧନ ପୀଠରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ଶ୍ରୀମନ୍ଦିର ପରିଚାଳନାରେ ଶାସନତନ୍ତ୍ରର ହସ୍ତକ୍ଷେପ ଅନୁଚିତ। ଶ୍ରୀମନ୍ଦିର ପରିଚାଳନା ପାଇଁ ମୁଖ୍ୟ ପ୍ରଶାସକ ପଦ ବେଆଇନ। ଶଙ୍କରାଚାର୍ଯ୍ୟ ପରାମର୍ଶଦାତା ନୁହନ୍ତି, ମାର୍ଗଦର୍ଶକ। ଶ୍ରୀମନ୍ଦିର ପରିଚାଳନା ନେଇ ସରକାର 10 ଦିନ ମଧ୍ୟରେ ନିଜ ସୀମା ନିର୍ଦ୍ଧାରଣ କରି ସେ ସମ୍ପର୍କରେ ସର୍ବସାଧାରଣରେ ପ୍ରକାଶ କରନ୍ତୁ ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି। ତେବେ ଶଙ୍କରାଚାର୍ଯ୍ୟଙ୍କ ସମାଲୋଚନା ସମ୍ପର୍କରେ ସରକାରଙ୍କ ପ୍ରତିକ୍ରିୟା ମିଳିନାହିଁ।
ओडिशा के शासन तंत्र का श्री मंदिर में शास्त्र सम्मत धार्मिक परंपरा प्राप्त जो विधा है, प्रथा है, परंपरा है, उसके अनुपालन का केवल अधिकार प्राप्त होता है। गोवर्धन मठ पुरी पीठ के मान्य शंकराचार्य जी के आदेश का पालन करने का ही अधिकार ओडिशा के शासन तंत्र को प्राप्त होता है। वहाँ की व्यवस्था में लोकतांत्रिक शासन तंत्र का कोई भी हस्तक्षेप उचित नहीं है।
2015 ଶିଳ୍ପନୀତି ଶୀଘ୍ର କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଶିଳ୍ପ ସଂସ୍ଥାର ସମସ୍ୟା, ଏହାର ସମାଧାନ, ନିଯୁକ୍ତି ଓ ଭ୍ୟାଲ୍ୟୁ ଆଡିସନ ପାଇଁ ତିନିଟି ବିଭାଗର ମନ୍ତ୍ରୀଙ୍କୁ ଡାକି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଏଥିରେ ପସ୍କୋ ପ୍ରସଙ୍ଗ ସ୍ଥାନ ପାଇନଥିଲା।
ଅନୁଗୁଳର ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର। ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ କମ୍ପାନୀକୁ ଦିଆଯାଇଥିବା 1800 ଏକର ଜମିକୁ ନିଜ ଅଧୀନକୁ ନେଇପାରୁନାହିଁ କମ୍ପାନୀ। ସେହିପରି ଆଠଗଡ଼ସ୍ଥିତ ଭିସା ପାୱାର ପ୍ଲାଣ୍ଟ ପାଇଁ ବି ଜମି ସମସ୍ୟା। ଏଠି ବିବାଦ ଦୁଇ ବିଭାଗ ଜଙ୍ଗଲ ଓ ରାଜସ୍ୱ ଭିତରେ ସମନ୍ୱୟର ଅଭାବ। ସେହିପରି ସେସା ଷ୍ଟେରଲାଇଟର ସମସ୍ୟା ହେଲା କଞ୍ଚାମାଲ। ଏମିତି ବିଭିନ୍ନ ଶିଳ୍ପ ସଂସ୍ଥାରେ ରହିଛି ଭିନ୍ନ ଭିନ୍ନ ସମସ୍ୟା। ଏସବୁର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ଡାକିଥିଲେ ଶିଳ୍ପ, ଖଣି ଓ ଶକ୍ତି ବିଭାଗର ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀଙ୍କୁ। ସମୀକ୍ଷା କରିଥିଲେ 11ଟି ଶିଳ୍ପ ସଂସ୍ଥା ବିଷୟରେ। ନିର୍ଦ୍ଦେଶ ଦେଇଛନ୍ତି 2015 ଶିଳ୍ପନୀତି ତୁରନ୍ତ କାର୍ଯ୍ୟକାରୀ କର।
ଆଜି ନିର୍ଦ୍ଦେଶ ଦେଲେ ଯେ ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ୍ ନୂଆ ଯେଉଁ IPR, ଯେଉଁଟାକି ଆମର ଡ୍ରାଫ୍ଟ ହେଇଛି ଏବଂ ତାକୁ କେମିତି ଶୀଘ୍ର ତାକୁ ଆସିବ। ଭ୍ୟାଲ୍ୟୁ ଏଡିସନ୍ ଆଉ ଏମ୍ପ୍ଲୟମେଣ୍ଟ ଏକୁ ଥର୍ଷ୍ଟ ଏରିଆ କରିକିରି, ଏକୁ ହିଁ ମୁଖ୍ୟ ଆଧାର କରିକିରି ଆମର ଇଣ୍ଡଷ୍ଟ୍ରିଆଲ ପଲିସି କିଭଳି ହେବ ସେଥିପାଇଁ ନିର୍ଦ୍ଦେଶ ଦେଲେ।
ସେହିପରି ଟାଟାର ଗୋପାଳପୁର ପ୍ରକଳ୍ପର ଏସ୍ଇଜେଡ୍, ପାରାଦୀପର ପିସିପିଆର୍, ଅନୁଗୁଳ ଓ କାଶୀପୁରର ଆଦିତ୍ୟ ଆଲୁମିନା, ଲାନକୋ ପ୍ରକଳ୍ପ ଏବଂ ବିଭିନ୍ନ ସିମେଣ୍ଟ କାରଖାନାରେ ଜମି, ପାଣି, କଞ୍ଚାମାଲ, ପରିବେଶ ମଞ୍ଜୁରୀ ଏବଂ ଅନ୍ୟ କିଛି ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଏପଟେ କିନ୍ତୁ ଶିଳ୍ପ ପାଇଁ ସରକାରଙ୍କ ଆନ୍ତରିକତା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଇଚ୍ଛାଶକ୍ତିର ଅଭାବ ରହିଛି। କୌଣସି ବଡ଼ ପ୍ରୋଜେକ୍ଟ ହେଇନାହିଁ, ହେଇପାରିବନି। ନାନୋ କଥା ଯେତେବେଳେ ଉଠିଲା, ସିଙ୍ଗୁରର ଏ ପ୍ରକାର ଅବ୍ୟବସ୍ଥା ହେଲା, ମୁଁ ଶିଳ୍ପମନ୍ତ୍ରୀ ଥିଲି ଏବଂ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ କହିଲି ଯେ ଆମେ କଥାବାର୍ତ୍ତା କରିବା ଟାଟା ହାତରେ। କଥାବାର୍ତ୍ତା ହେଲା, କିନ୍ତୁ ସେ ବିଶ୍ୱାସ କଲେନି ମୁଖ୍ୟମନ୍ତ୍ରୀଙ୍କ ଉପରେ, ଯାହାଫଳରେ ସେ ଗୁଜୁରାଟ ଚାଲିଗଲେ। ଯେଉଁଟାକୁ ବିଭିନ୍ନ ସମୟରେ କହିଛି ଯେ ସରକାର ଏଭଳି ଚାଲିଲେ କୌଣସି ପ୍ରକାର ସଫଳତା ଆମକୁ ମିଳିବନି।
ନୂଆ ଶିଳ୍ପନୀତିରେ ପ୍ରାଥମିକତା ଦେବାକୁ ଥିବା 21 ପ୍ରକାର ଶିଳ୍ପ ପାଇଁ ଜମି ଚିହ୍ନଟ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 20ଟି ବୃହତ୍ ଶିଳ୍ପ ସଂସ୍ଥାର ତାଲିକା ପ୍ରସ୍ତୁତ କରି ସେଗୁଡ଼ିକର ସମସ୍ୟା ସମାଧାନ ପାଇଁ ତିନି ବିଭାଗ ମନ୍ତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ତେବେ ବୈଠକରେ ପୋସ୍କୋ ପ୍ରକଳ୍ପ ସମ୍ପର୍କରେ କୌଣସି ଆଲୋଚନା ହୋଇନଥିଲା। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଚତୁର୍ଥ ଇନିଂସର ଦ୍ୱିତୀୟ ବର୍ଷରେ ପାଦ ରଖିଛନ୍ତି ନବୀନ ସରକାର। ପ୍ରଥମ ବର୍ଷ ଅନେକ ନୂଆ ଯୋଜନା ହୋଇଛି, କିଛି ଅଧୁରା ବି ରହିଛି। ତେଣୁ ଏବେ ପ୍ରଶ୍ନ, ଦ୍ୱିତୀୟ ବର୍ଷରେ ନବୀନ କାହାକୁ ପ୍ରାଥମିକତା ଦେବେ? କ'ଣ ହେବ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ? ଦେଖିବା ଏହି ରିପୋର୍ଟ।
ସାରା ଦେଶ ତଥା ଓଡ଼ିଶାରେ ସବୁଠୁ ବଡ଼ ବିଦେଶୀ ପୁଞ୍ଜିନିବେଶ ପସ୍କୋର ଭାଗ୍ୟ ଏବେ ଅନ୍ଧାରରେ। ଓଡ଼ିଶାରେ କମ୍ପାନୀ ଇସ୍ପାତ କାରଖାନା କରିବ କି ନାହିଁ, ସେ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ଦୋଛକିରେ ଥିବା ପୋସ୍କୋକୁ ରଖିବା ଏବର୍ଷ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଦେଶର ପ୍ରଥମ ରାଜ୍ୟ ଭାବେ ଲୋକାୟୁକ୍ତ ବିଲ୍ ପାସ୍ କରି ବାହାବା ନେଇଛି ଓଡ଼ିଶା। କିନ୍ତୁ ଏଯାଏଁ ଲୋକାୟୁକ୍ତ ନିଯୁକ୍ତି ହୋଇନାହାନ୍ତି। ଏଥିପାଇଁ ଚୟନ କମିଟି ବି ଗଠନ ହୋଇନି। ତେଣୁ ଏବର୍ଷ ଲୋକାୟୁକ୍ତ କାର୍ଯ୍ୟକ୍ଷମ କରିବା ସରକାରଙ୍କ ପାଇଁ ଆଉ ଏକ ଆହ୍ୱାନ। ଚିଟଫଣ୍ଡ ଠକାମିର ଶିକାର ଜମାକାରୀଙ୍କୁ ଟଙ୍କା ଫେରସ୍ତ ସରକାରଙ୍କ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ। ଜମାକାରୀ ସ୍ୱାର୍ଥ ସୁରକ୍ଷା ବିଲ୍ରେ କିଛି ସଂଶୋଧନ ସହ 300 କୋଟିର କର୍ପସ ଫଣ୍ଡ ଗଠନ ହୋଇଛି। ହେଲେ ଟଙ୍କା କେବେ ମିଳିବ ତାହା କାହାକୁ ଜଣା ନାହିଁ। ପୋଲିସ ବିଲ୍ ବିଧାନସଭାରେ ଆଗତ ହୋଇଛି, କିନ୍ତୁ ପୋଲିସ ବିଲ୍ ଉପରେ ଆଲୋଚନା ହୋଇପାରିନାହିଁ। ବିଲ୍ରେ ଥିବା କିଛି ବ୍ୟବସ୍ଥାକୁ ନେଇ ବିବାଦ ଓ ବିରୋଧ ପରେ ବ୍ୟାକଫୁଟରେ ଅଛନ୍ତି ସରକାର। ଏବର୍ଷ ଏହାକୁ ପାସ୍ କରି କାର୍ଯ୍ୟକାରୀ କରାଇବା ଆଉ ଏକ ଆହ୍ୱାନ। ନବକଳେବର ପାଇଁ ହାତକୁ ନିଆଯାଇଥିବା ଅନେକ ପ୍ରକଳ୍ପ ଏବେ ଅଧା ପନ୍ତରିଆ। ଠିକ୍ ସମୟ ପୂର୍ବରୁ କାମ ସାରିବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ। ପଶ୍ଚିମ ଓଡ଼ିଶା ପାଇଁ ଲାଇଫ୍ ଲାଇନ୍ କୁହାଯାଉଥିବା ବିଜୁ ଏକ୍ସପ୍ରେସୱେର କାମକୁ ଆଗେଇ ନେବା ଏବର୍ଷ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେବ। 3200 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ଏକ୍ସପ୍ରେସୱେ 8ଟି ଜିଲ୍ଲା ଦେଇ ଯିବ। ଆଇଆଇଏମ୍ କେଉଁଠି ହେବ ତାକୁ ନେଇ ଲାଗି ରହିଛି ଅନିଶ୍ଚିତତା। ପ୍ରଥମେ ଭୁବନେଶ୍ୱର ଓ ଏବେ ସମ୍ବଲପୁରକୁ ନେଇ କେନ୍ଦ୍ର ରାଜ୍ୟ ଭିତରେ ଚିଠି ଦିଆନିଆ ଚାଲିଥିଲେ ବି ସ୍ଥାନ ଚୂଡ଼ାନ୍ତ ହୋଇପାରିନାହିଁ। ତେଣୁ ଏହାର ସ୍ଥାୟୀ କ୍ୟାମ୍ପସ ପ୍ରତିଷ୍ଠା କରି ପାଠପଢ଼ା ଆରମ୍ଭ କରିବା ହେବ ବଡ଼ ଚ୍ୟାଲେଞ୍ଜ। ତେବେ ସରକାରଙ୍କର ଏସବୁ ଯୋଜନା ଓ ଏହାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିଜେଡି ବି ଏହାର ଜବାବ ଦେଇଛି।
ବଡ଼ ବଡ଼ କଥାକୁ ଯେଉଁ ବାଟରେ ନେବା କଥା ନେଉଛନ୍ତି ଏବଂ ଛୋଟ ଛୋଟ ଟଙ୍କିକିଆ ଚାଉଳ, ନିରାମୟ ଯୋଜନା, ଏଇଭଳି ଯୋଜନା କରି ଲୋକମାନଙ୍କୁ ଭୋଟ ନେବା ପାଇଁ ଯେଉଁ ରାଜନୀତି ଦରକାର ତାକୁ ହିଁ କରୁଛନ୍ତି। ୟାକୁ ଛାଡ଼ିଦେଲେ ନବୀନ ସରକାରଙ୍କର ଆଉ କୌଣସି ଯୋଜନା ନାହିଁ। ସେଭଳି ଆଖି ଦୃଷ୍ଟିଆ କିଛି ଯୋଜନା ନାହିଁ କିମ୍ବା କିଛି ଭିଜନ ମଧ୍ୟ ନାହିଁ ଯେ ଓଡ଼ିଶାକୁ ଆଗକୁ ନେବାରେ, କାରଣ 15 ବର୍ଷ ଗୋଟେ ଛୋଟିଆ ସମୟ ନୁହଁ।
ସରକାର ଜନସାଧାରଣ ପାଖକୁ ଗୋଟେ ମ୍ୟାନିଫେଷ୍ଟୋ ନେଇକି ଯାଇଥିଲେ, ଗୋଟେ ଇସ୍ତେହାର ନେଇକି ଯାଇଥିଲେ ଏବଂ ସେଇ ଆଧାରରେ ଲୋକ ତାଙ୍କୁ ଆସ୍ଥା ବର୍ଜନ କରିଥିଲେ ବା ଭୋଟ ଦେଇଥିଲେ ଏବଂ ତାକୁ କାର୍ଯ୍ୟକାରୀ କରିବା ହେଉଛି ସରକାରଙ୍କର ଏକମାତ୍ର ଲକ୍ଷ୍ୟ, ନମ୍ବର 1। ଏବଂ ତା ସାଙ୍ଗେ ସାଙ୍ଗେ ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ଭିତ୍ତିଭୂମି ଏବଂ ଇଏ ସଂକ୍ରାନ୍ତରେ ଗୋଟେ ହୋଲିଷ୍ଟିକ୍ ଭ୍ୟୁ ନେଇକି ସରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଯଥାକି ଆପଣ ଦେଖ, ୱେଷ୍ଟର୍ଣ୍ଣ ଓଡ଼ିଶା କରିଡର କାର୍ଯ୍ୟକ୍ରମ ଯେଉଁଟା ଆମେ କହିଥିଲୁ, ତାକୁ ଆରମ୍ଭ କରିବା ପାଇଁ ଯାଉଛୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଶୁଭ୍ରକାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କମିଶନରେଟ୍ ପୋଲିସ ହିଟ୍ଲିଷ୍ଟରେ ଦୁର୍ଦ୍ଦାନ୍ତ ଅପରାଧୀ। ସଂଗଠିତ ଅପରାଧୀଙ୍କୁ ଧରିବାକୁ ଆରମ୍ଭ ହୋଇଛି ସ୍ପେଶାଲ ଡ୍ରାଇଭ୍। ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ତାଲିକା। ଗୁଇନ୍ଦା ସୂଚନା ଆଧାରରେ ଅତି ଗୋପନୀୟ ଭାବେ କରାଯାଉଛି ଅପରେସନ। ଗତକାଲି କଟକରେ ଧରାପଡ଼ିଥିବା ଦୁର୍ଦ୍ଦାନ୍ତ ଅପରାଧୀ ୟୁନିସ୍ ଥିଲା ଏହି ଅପରେସନର ସଦ୍ୟତମ ଶିକାର।
ଦୁର୍ଦ୍ଦାନ୍ତ ଅପରାଧୀ ୟୁନୁସ୍ ଏକ ନିର୍ଦ୍ଦିଷ୍ଟ ଗ୍ୟାଙ୍ଗଷ୍ଟାର ପାଇଁ ଟେଣ୍ଡର କାରବାର ତୁଲାଉଥିବା ଏହି ହାର୍ଡକୋର କ୍ରିମିନାଲକୁ ଗତକାଲି ସ୍ପେଶାଲ ଅପରେସନ ପରେ କଟକରୁ କାବୁ କରିଥିଲା କମିଶନରେଟ୍ ପୋଲିସ। ୟୁନୁସ୍ ପରି ସଂଗଠିତ ଅପରାଧୀଙ୍କୁ ଧରିବା ଓ ସେମାନଙ୍କ ମାଧ୍ୟମରେ ବଡ଼ ବଡ଼ ଗ୍ୟାଙ୍ଗଷ୍ଟାରଙ୍କ ନିକଟରେ ପହଞ୍ଚିବାକୁ ପୋଲିସ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ଚୋରା ବନ୍ଧୁକ କାରବାର, ଟେଣ୍ଡର ଫିକ୍ସିଂ ଓ ଡକାୟତି ଭଳି ସଂଗଠିତ ଅପରାଧରେ ଜଡ଼ିତ ଅପରାଧୀଙ୍କୁ ଧରିବାକୁ ପ୍ରସ୍ତୁତ ସରିଛି ହିଟ୍ ଲିଷ୍ଟ। ଅପରାଧୀ ପୂର୍ବରୁ କେଉଁ କାଣ୍ଡରେ ଜଡ଼ିତ, କେଉଁ ଗ୍ୟାଙ୍ଗ ପାଇଁ କାମ କରୁଛି, ଆଗକୁ ଅପରାଧିକ ଷଡ଼ଯନ୍ତ୍ର କଣ ରହିଛି, ଏସବୁ ଉପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ।
ପ୍ରାୟ ସମସ୍ତଙ୍କୁ ଗୋଟେ ଡୋଜିୟର ଖୋଲାଯାଇଛି ପୁଲିସ ଷ୍ଟେସନ ୱାଇଜ୍। ସେଥିରେ ସେମାନଙ୍କୁ ଫଟୋଗ୍ରାଫ, ତାଙ୍କର ବେସିକ୍ ଇନଫର୍ମେସନ୍, ଆଡ୍ରେସ୍, ତାଙ୍କର ଆସୋସିଏଟ୍ସ, ପୁରୁଣା କେସ୍ ଗୁଡ଼ା ସବୁ ଏହି ପ୍ରକାରର ଗୋଟେ ଡେଟା ସଂଗୃହୀତ କରାଯାଇଛି। ଅର୍ଗାନାଇଜ୍ଡ କ୍ରିମିନାଲ୍ସ ମାନଙ୍କ ଉପରେ ବର୍ତ୍ତମାନ ଦୃଷ୍ଟି ରଖାଯାଉଛି।
ଗୁଇନ୍ଦା ତଥ୍ୟ ଆଧାରରେ କ୍ୱିକ୍ ଆକ୍ସନ ଟିମ୍ ଓ ସ୍ପେଶାଲ ସ୍କ୍ୱାଡ ସହାୟତାରେ ଅପରେସନକୁ ତୀବ୍ର କରିଛି ପୋଲିସ। ଭୁବନେଶ୍ୱର ଖାରବେଳନଗର ହେଉ କି କଟକ ପୁରୀ ବାଇପାସ୍ ଏନକାଉଣ୍ଟର, ଏହାଦ୍ୱାରା ଅପରାଧୀଙ୍କ ଉପରେ ଅଙ୍କୁଶ ଲଗାଇଛି ପୋଲିସ। ସୂଚନା ଅନୁସାରେ 2008ରୁ ଏଯାଏଁ କଟକ ଭୁବନେଶ୍ୱରରେ ମୋଟ 31ଟି ଏନକାଉଣ୍ଟର ହୋଇଛି। ଏପଟେ ଚୋରା ବନ୍ଧୁକ କାରବାରରେ ଜଡ଼ିତ ଅପରାଧୀଙ୍କୁ ଧରିବା ପାଇଁ ଚାଲିଛି operation Trishul, operation black smoke. ଏହି ଅପରେସନରେ 2014ରୁ ଏଯାଏଁ ମୋଟ 162 ଜଣ ଗିରଫ ହୋଇଛନ୍ତି ଆଉ ଧରା ହୋଇଛି 77ଟି ଚୋରା ବନ୍ଧୁକ।
Intelligence based and surveillance based operations ଆମର ବର୍ତ୍ତମାନ ଚାଲିଛି। ବିଗତରେ କେତେଗୁଡ଼ା ଯେଉଁ ସଫଳତାପୂର୍ବକ ଅପରେସନ୍ସ ହେଇଛି କଟକ ଓ ଭୁବନେଶ୍ୱରରେ, ସେ ସବୁ ପ୍ରାୟ ଅଣ୍ଡର କଭର ଅପରେସନ୍ସ ବି କରାଯାଇଛି। ନିଶ୍ଚିତ ରୂପରେ, କାହିଁକି କମିଶନରେଟ୍ ପୁଲିସରେ ସବୁ ଅଫିସର୍ସ ମାନଙ୍କୁ ବି ସେନ୍ସିଟାଇଜ କରାଯାଉଛି।
କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ବାଙ୍ଗାଲୋରର ଅଗରାଠାରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ସମ୍ପନ୍ନ ହୋଇଛି। ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏଥିରେ ଯୋଗ ଦେଇଥିଲେ। ରୀତିନୀତି ପରେ ଶ୍ରୀ ସୁଦର୍ଶନ, ବଡ଼ଠାକୁର ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥଙ୍କୁ ଗୋଟିଏ ପହଣ୍ଡିରେ ନିଆଯାଇ ରତ୍ନ ସିଂହାସନ ଅଧିଷ୍ଠିତ କରାଯାଇଛି। ଏଥିସହ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ପ୍ରତିଷ୍ଠା କରାଯାଇଛି। 3 ଦିନ ଧରି ଯଜ୍ଞାନ୍ତି କାର୍ଯ୍ୟକ୍ରମ ପରେ ଶ୍ରୀ ବିଗ୍ରହଙ୍କୁ ପ୍ରତିଷ୍ଠା କରାଯାଇଥିଲା। ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ଗତ ରାତିରେ ପାରମ୍ପରିକ ରୀତିନୀତିରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ସମ୍ପନ୍ନ ହୋଇଛି। ପ୍ରଥମେ ସହରର ବିଭିନ୍ନ ପଡ଼ାରେ ପୂଜା ପାଉଥିବା ମହାଦେବଙ୍କୁ ପରଭା ମଧ୍ୟରେ ସୁନାରୂପା ଖଚିତ ବିମାନରେ ଉପବେଶନ କରାଯାଇଥିଲା। ଏହାପରେ ସପ୍ତଋଷି ପଣ୍ଡିତ ମଣ୍ଡଳୀ ଓ ବରଯାତ୍ରୀଙ୍କ ସହ ବାହାରିଥିଲା ମନାଢ଼୍ୟ ଶୋଭାଯାତ୍ରା। କନ୍ୟାଘରେ ଦେବୀ ପାର୍ବତୀଙ୍କ ମାତାପିତା ମହାଦେବଙ୍କୁ ବାଟବରଣୀ କରି ବେଦୀକୁ ନେଇଥିଲେ। ତାପରେ ଅନୁଷ୍ଠିତ ହୋଇଥିଲା ଦେବଦମ୍ପତିଙ୍କ ବିବାହ। କନ୍ୟା ବିଦା ପରେ ଆଜି ବିଳମ୍ବିତ ରାତିରେ ବାହାରିବ ମହାଦେବ ଓ ଦେବୀ ପାର୍ବତୀଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରା। ଶେଷ ହୋଇଛି ନବକଳେବରର ଆଦ୍ୟ ପର୍ବ ବନଯାଗ ଯାତ୍ରା। ନୀତି ଓ ନିଷ୍ଠାର ଏହି ପର୍ବ ସାରି ଦୀର୍ଘ 54 ଦିନ ପରେ ଘରକୁ ଫେରିଛନ୍ତି ବନଯାଗ ଯାତ୍ରୀ। ଆସନ୍ତୁ ଦେଖିବା ଘର ବାହୁଡ଼ା ପରେ ସେବାୟତଙ୍କ ଘରେ କେମିତି ଅଛି ଦୃଶ୍ୟ।
ଏ ଥିଲା ମାର୍ଚ୍ଚ 29 ତାରିଖର ଦୃଶ୍ୟ। ଶୁଭ ମନାସି ଘରର ମୁରବୀଙ୍କୁ ବିଦାୟ ଦେଇଥିଲେ ପରିବାର ଲୋକେ। ଆଉ ମଙ୍ଗଳାର୍ପଣ ପରେ ଘର ଛାଡ଼ି ବନଯାଗ ଯାତ୍ରାରେ ବାହାରିଥିଲେ ସେବାୟତ। ଆଉ ଏ ହେଉଛି ଆଜିର ଦୃଶ୍ୟ। ଦୀର୍ଘ 54 ଦିନ ପରେ ଘର ମୁହଁ ଦେଖିଛନ୍ତି ବନଯାଗ ଯାତ୍ରୀ। ଖାସ କରି ଏ ଯାତ୍ରାର ମୁଖ୍ୟ ଦାୟିତ୍ୱରେ ଥିବା ଦଳପତି ହଳଧର ଦାସ ମହାପାତ୍ରଙ୍କ ଖୁସି କହିଲେ ନ ସରେ। କାରଣ ଦାରୁ ଅନ୍ୱେଷଣ ଠାରୁ ଶାନ୍ତି ଶୃଙ୍ଖଳାର ସହ ଦାରୁ ଶ୍ରୀମନ୍ଦିରରେ ପହଞ୍ଚିବା ପର୍ଯ୍ୟନ୍ତ ପ୍ରମୁଖ ଦାୟିତ୍ୱ ଥିଲା ତାଙ୍କରି ମୁଣ୍ଡ ଉପରେ।
ଆମର ପରିବାର ସମସ୍ତେ ଆମକୁ ଅପେକ୍ଷା କରି ବସିଥିଲେ। ଆମର ସମସ୍ତେ ଏକଦମ ବହୁତ ଖୁସି। ଆମେ ଯେମିତି ଆସି ଜଗନ୍ନାଥଙ୍କ ମନ୍ଦିରରୁ ଆସି ପହଞ୍ଚିଗଲୁ, ଆମକୁ ବହୁତ ବହୁତ ଖୁସି ଲାଗିଲା।
କେହି ନଥିଲେ, ଯେଉଁ ଶୂନ୍ୟତାପଣ ଥିଲା, ପିଲା ନଥିଲେ ଘରେ, ମାନେ ଘରର ଯିଏ ମୁରବୀ ସିଏ ବି ନଥିଲେ, ତ ସମସ୍ତେ ଏକତ୍ର ଦେଖିଲେ ମନରେ ଯେଉଁ ଆନନ୍ଦ ଥାଏ, ସେଇ ଆନନ୍ଦ ଗୋଟେ ଆସିଛି ଆଉ କ'ଣ ସବୁ ଜିନିଷରେ ଆଉ।
ଶ୍ରୀଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ଘରେ ମଧ୍ୟ ସମାନ ଖୁସି। ଏବେ ସମୟ ପୁଅ, ବୋହୂ, ନାତି ନାତୁଣୀଙ୍କ ସହ ଖୁସିରେ ସମୟ କାଟିବାର। ଏମିତିରେ ତ କାଳିଆ ଠାକୁରଙ୍କ ପାଇଁ ଆକର୍ଷଣୀୟ ଦାରୁଟେ ପାଇ ମନ ତାଙ୍କର କୁଣ୍ଢେ ମୋଟ। ପୁଣି ବାଟ ସାରା ମହାପ୍ରଭୁଙ୍କ ସ୍ୱାଗତ ପାଇଁ ହୋଇଥିବା ଆୟୋଜନକୁ ଦେଖି ଖୁବ୍ ଭାବ ବିହ୍ୱଳ ଜଗନ୍ନାଥ ସ୍ୱାଇଁ ମହାପାତ୍ର।
ଆମେ ସବୁକିଛି ଘର ଦ୍ୱାର ସବୁ ଛାଡ଼ିକିରି ଆମେ ସମସ୍ତେ ପ୍ରଭୁଙ୍କ ସେବା ଯାଇଥିଲୁ ନିଷ୍ଠାର ସହିତ। ପୁଣି ପ୍ରଭୁଙ୍କୁ ନେଇ କାଲି ଆମେ ଲେଉଟି ଆସିଛୁ ଶ୍ରୀକ୍ଷେତ୍ରକୁ। ନାତି ନାତୁଣୀ ପୁଣି ସେମିତି ଆନନ୍ଦ ପୁଣି ଆସିଲା। ପୁଣି ଯେ ସିଏ ଗୋଟେ ଆଧ୍ୟାତ୍ମିକ ପରିବେଶ ଥିଲା, ଇଏ ପୁଣି ମାୟାର ପରିବେଶ।
ଜଗନ୍ନାଥଙ୍କୁ ନେଇ ସାଙ୍ଗରେ ଆସିଲେ ଆମେ ବହୁତ ଖୁସି। ଆଉ ଆମେ ବର୍ତ୍ତମାନ ସମସ୍ତେ ଏକ ସଙ୍ଗେ ଖାଇବା ପିଇବା କରି ଆମ ପରିବାର ନେଇ ଆମେ ସମସ୍ତେ ବହୁତ ଖୁସିରେ।
ପୁରୀରୁ କ୍ୟାମେରାମ୍ୟାନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଶେଷରେ ମୁଖ୍ୟ ଖବର ପୁଣି ଥରେ। ଏବର୍ଷ ଓଡ଼ିଶା ଆଇଆଇଏମ୍ରେ ପାଠପଢ଼ା ଆରମ୍ଭ ନେଇ ଅନିଶ୍ଚିତତା। ରାଜ୍ୟକୁ କେନ୍ଦ୍ରର ଚିଠି। ସ୍ଥାୟୀ କ୍ୟାମ୍ପସ କେଉଁଠି ହେବ ଚୂଡ଼ାନ୍ତ ନହେଲେ ହୋଇନପାରେ ନାମଲେଖା। ରାଜ୍ୟରେ 46 ଟପିଲା ପାରଦ। ଗରମ ଗୁଳୁଗୁଳିକୁ ଦ୍ୱିଗୁଣିତ କରିଛି ପାୱାରକଟ୍। ରାମନ୍ନାଗୋଡ଼ା ଓ ନୟାଗଡ଼ରେ ଆନ୍ଦୋଳନ। ମନ୍ତ୍ରୀ କହିଲେ ଚାହିଦା ବଢ଼ିଛି, ତେଣୁ ସମସ୍ୟା। 11 ଶିଳ୍ପ ସଂସ୍ଥାର ସମସ୍ୟା ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ତୁରନ୍ତ ଶିଳ୍ପନୀତି କାର୍ଯ୍ୟକାରୀ ପାଇଁ ନିର୍ଦ୍ଦେଶ। ଦେଖିଲେ ଦ୍ୱିତୀୟ ବର୍ଷରେ ସରକାରଙ୍କ ପାଇଁ ପ୍ରମୁଖ 7ଟି ଚ୍ୟାଲେଞ୍ଜ। କମିଶନରେଟ୍ ପୋଲିସ ହିଟ୍ଲିଷ୍ଟରେ ଦୁର୍ଦ୍ଦାନ୍ତ ଅପରାଧୀ ଧରିବାକୁ ଚାଲିଛି ସ୍ପେଶାଲ ଡ୍ରାଇଭ୍। ସ୍ୱତନ୍ତ୍ର ତାଲିକା କରି ଗୁଇନ୍ଦା ସୂଚନା ଆଧାରରେ ହେଉଛି ଗୋପନୀୟ ଚଢ଼ାଉ। ଏବଂ ସରିଲା ଶିବ ପାର୍ବତୀ ବିବାହ। ଆଜି ରାତିରେ ଯୁଗଳ ଦର୍ଶନ ଶୋଭାଯାତ୍ରା। ସେପଟେ ବନଯାଗ ସାରି ଘରକୁ ଫେରିଲେ ସେବାୟତ, ପରିବାରରେ ଖୁସି। ପ୍ରତିଦିନକୁ ରଖିବା ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।